ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା ଏକ୍ସେଲରେ ଏକ୍ଜାକ୍ଟ ଫଙ୍କସନ୍। ଏକ୍ଜାକ୍ଟ ଫଙ୍କସନ୍କୁ ନେଇକି ଆମେ କ'ଣ କରିପାରିବା? ତ ଏକ୍ଜାକ୍ଟ ଫଙ୍କସନ୍କୁ ଯେଉଁ ୱାର୍ଡ଼ଟା ଶୁଣିକି ଆପଣଙ୍କୁ ଲାଗୁଥିବ, ମାନେ ଏକ୍ଜାକ୍ଟ ୱାର୍ଡ଼ଟା କ'ଣ? ପୁରା ଆକୁରେଟ୍, ମାନେ ସଠିକ୍, ମାନେ ଯେଉଁ ମାନେ ଏକ୍ଜାକ୍ଟର ତାର ପୁରା ଓଡ଼ିଆ ଅର୍ଥ ମାନେ ସଠିକ୍ ହେଲା କି? ଯଦି ଏ ସେଲ୍ର ଆନ୍ସର ବା ଡାଟା ସଠିକ୍ ଭାବେ ଏ ସେଲ୍ ସହିତ ଜଡ଼ିତ, ତାହେଲେ ଆମକୁ ଅପସନ୍ ଟ୍ରୁ ଆସିବ, ଅଦରୱାଇଜ ଫେଲ୍ ଆସିବ। ତ ଏ ହେଉଛି ଏକ୍ଜାକ୍ଟ ଫଙ୍କସନ୍ର କାମ। ତାର ଆକୁରେନ୍ସି 100 ଟୁ 100 ହେବା ଦରକାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଯଦି ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
Unlimited royalty-free music for videos and media projects.
ତ ମୁଁ ଚାହୁଁଛି, ଦେଖନ୍ତୁ, ଏଠି ମୋର ଟ୍ରୁ ଅଛି, ଏଠି ମୋର ୟେସ୍ ହେଉଛି। ଯୋଉଠି ଫଲ୍ସ ସେଠି ମୋର ନୋ। ମନେ କରାଯାଉ ଆମେ ଗୋଟେ ଡାଟା ଏଣ୍ଟ୍ରି କରୁଛେ, ଆମକୁ ଯୋଉ ନେମ୍ ପାର୍ଟଟା, ଯୋଉ ନେମ୍ କଲମଟା, ତ ଆମକୁ କିଛି ଗୋଟେ କ୍ରାଇଟେରିଆ ରହୁଛି, ଯେମିତିକି ନେମ୍ର ଯୋଉ ଡାଟା ସବୁ ରହୁଛି ସେଟା ଅପର କେସ୍ ରହିବ କିମ୍ବା ପ୍ରପର କେସ୍ ରହିବ କିମ୍ବା ଲୋୟାର କେସ୍ ରହିବ। ସେଟା ପୁରା ମ୍ୟାଣ୍ଡେଟୋରି, ପୁରା 100 ଟୁ 100 ରଖିବାକୁ ବାଧ୍ୟ। ଯଦି ସେଇ ପ୍ରିପାରେସନରେ ଆପଣଙ୍କ ଡାଟାଟା ନାହିଁ, ତାହେଲେ ସେ ଡାଟାଟା ଆପଣଙ୍କୁ ରିଜେକ୍ଟ ହେବାର ଅଛି। ତ ଏମିତି କ୍ରାଇଟେରିଆ ଜାଗାରେ ଆମେ ଏକ୍ଜାକ୍ଟ ଫଙ୍କସନ୍ ୟୁଜ୍ କରିପାରିବା। ତ ମୁଁ ଏଠି କରିକି ଦେଖାଉଛି। ଏଟା ଆମେ ନେବା exact equal exact bracket start। ଏଠି ଆମ ସିଣ୍ଟାକ୍ସ କ'ଣ ଅଛି? ଟେକ୍ସଟ 1 କମା ଟେକ୍ସଟ 2 ଏମିତି ଅଛି। ତ ଟେକ୍ସଟ 1 ମୁଁ ଦେଲି ସେଲ୍ ନମ୍ବର B4 କୁ, comma text 2 bracket end enter। ଏଠି ହେଲା ଟ୍ରୁ। କାହିଁକି ଟ୍ରୁ ଆସିଲା ନା ଏଠି ଡାଟା ଯାହା ଅଛି, ସେକେଣ୍ଡ ଟେକ୍ସଟର ଡାଟା ସେମ୍ ଏକ୍ଜାକ୍ଟ ସେଇଆ ଅଛି। ଠିକ ଅଛି। ତ ତେଣୁକରି ଆମକୁ ଏଠି ଟ୍ରୁ ଆସିଲା। ଆମେ ତାକୁ ଯଦି ତଳକୁ ଡ୍ରାଗ୍ କରିଦେବା, ଦେଖିବା ଏଠି କ'ଣ ହେଇଛି ନା ବଳରାମ ସ୍ୱାଇଁ ଅଛି, ବାକି କ'ଣ ଅଛି? ସେକେଣ୍ଡ ସେଲ୍ ବି ବଳରାମ ସ୍ୱାଇଁ ଅଛି। ବାକି ଫାର୍ଷ୍ଟ ସେଲ୍ରେ କ'ଣ ହେଇଛି ନା ବଳରାମ ସ୍ୱାଇଁଟା ପୁରା ଫୁଲ୍ କ୍ୟାପିଟାଲରେ ଲେଖା ହେଇଛି। ସେକେଣ୍ଡ ସେଲ୍ରେ ବଳରାମଟା କ'ଣ ହେଇଛି? ଅପର କେସ୍ରେ, ଯୋଉଟା ଫାର୍ଷ୍ଟ ଲେଟର ବି ର ବ, ମାନେ ବଳରାମର ବି ବଡ଼ ଅଛି, ସ୍ୱାଇଁର ଏସ୍ ବଡ଼ ଅଛି। ତେଣୁକରି ୟା ସହିତ ଫାର୍ଷ୍ଟ ସେଲ୍ ସହିତ ସେକେଣ୍ଡ ସେଲ୍ର ଡାଟା ଏକ୍ଜାକ୍ଟ ହେଲା ନାହିଁ। ତ ସେଥିପାଇଁ ଆମକୁ ଆମର ରେଜଲ୍ଟ ପାର୍ଟ କ'ଣ ଆସିଲା? ଫଲ୍ସ ଆସିଲା। ଯଦି ଆମେ ଏଇଟାକୁ କ'ଣ କରିବା, ଏକ୍ଜାକ୍ଟ କରିଦେବା, ତ ଆମକୁ ଏଠି ଟ୍ରୁ ଆସିଗଲା। ଯଦି ଆମେ ସେମିତି ଏଟାକୁ ଯଦି ଆମେ ଏକ୍ଜାକ୍ଟ କରିଦେବା, ଏଠି ବି ଆମକୁ ଟ୍ରୁ ପାର୍ଟ ଆସିଗଲା। ଠିକ ଅଛି। ଯଦି ଆମେ କ'ଣ କରିବା, ଏଇ ପାର୍ଟରେ ମୁଁ ହାଇପେନ୍ଟାକୁ କାଟିଦେବି, ସ୍ପେସ୍ ଦେଇଦେବି, ଦେଖିବା ଆମକୁ। ତାହେଲେ ଆମେ ଏଠୁ ଜାଣିଗଲେ ଯେ ଆମକୁ ଯୋଉ ଟେକ୍ସଟ 1 ଆଉ ଟେକ୍ସଟ 2 ଆମେ ଦେଇଛେ, ଆମକୁ ଦିଟା ଯାକ ଟେକ୍ସଟ ଆକୁରେଟ୍ ହେବା ଦରକାର। ପୁରା ଏପଟେ ଯାହା ଡାଟା ଅଛି, ଫାର୍ଷ୍ଟ ଟେକ୍ସଟ ଡାଟା ଯାହା ଅଛି, ସେକେଣ୍ଡ ଟେକ୍ସଟ ଡାଟା ସେମ୍ ରହିବା ଦରକାର। ଠିକ ଅଛି। ଯଦି ଆମେ ଏଠି ୟେସ୍ ନୋ ଦେଇପାରିବା, ୟା ସହିତ ଆମେ କମ୍ବିନେସନ ଫଙ୍କସନ ଦେଇପାରିବା। ମୁଁ ଏଠି ବି କରିକି ରଖିଛି, ଏଠି ସମ୍ ପ୍ରଡକ୍ଟ କରିକି ରଖିଛି। ଏଠି ବି ଆମେ if condition B use କରିପାରିବା, ପ୍ରପର, ଅପର, ଆପଣ ଯାହା ବି is text, ଏମିତି ବହୁତ ସାରା ଫଙ୍କସନ ୟା ସହିତ ଆମେ କମ୍ବିନେସନ କରିକିରି ଆମେ ବହୁତ ସାରା ଆମ ରେଜଲ୍ଟ, ଆମର ଯାହା ରିକ୍ୱାର ଥିବ ଆମକୁ ରିପୋର୍ଟ, ସେଇ ଅନୁସାରେ ଆମେ କରିପାରିବା। ମୁଁ ଏଠି ସିମ୍ପଲି ନେଉଛି, ଯଦି ଆମକୁ ଟ୍ରୁ ଅଛି ୟେସ୍ ଆସିବ, ଯଦି ଫଲ୍ସ ଅଛି ନୋ ଆସିବା ଦରକାର। ତ ଆମେ ଇକ୍ୱାଲ if bracket start, ଏଇ ସେଲ୍ ଆମକୁ result cell equal true comma, ତାହେଲେ ଆମକୁ କ'ଣ ଆସିବା ଦରକାର? Yes, otherwise no, bracket and enter। ତ ଏଠି ଆମକୁ କ'ଣ ଆସିଲା? ନୋ ଆସିଗଲା। କାହିଁକି ନା ଆମର ଏଠି ରେଜଲ୍ଟ ପାର୍ଟ କ'ଣ ଅଛି? ଫଲ୍ସ ଅଛି। ତ ଆମେ ତାକୁ ତଳକୁ ଡ୍ରାଗ୍ କରିଦେବା। ତାହେଲେ ଆମେ ଏଠୁ ଜାଣିଯିବା ଯେ ଆମର ଏଇ ଡାଟା ଗୁଡ଼ାକ ପୁରା ଠିକ୍ ଅଛି, ତ ଏମାନେ କ୍ୱାଲିଫାଏ। ଯେଉଁଗୁଡ଼ାକ ଆମର ନୋ ଆସିଗଲା, ସେଗୁଡ଼ାକ ଡିସ୍କ୍ୱାଲିଫାଏ ହେଇଯିବେ। ତ ଆଶା କରୁଛି ଏ ଭିଡ଼ିଓ ଆପଣ ଏଇ ଯେଉଁ ଏକ୍ଜାକ୍ଟ ଏଇ ଯେଉଁ ପାର୍ଟରେ ଆପଣ ପୁରା ସମ୍ପୂର୍ଣ୍ଣ ବୁଝିଯାଇଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏମିତି କିଛି ଆପଣଙ୍କର କିଛି ପ୍ରୋଜେକ୍ଟ ଅଛି ବା କିଛି ପ୍ରୋଗ୍ରାମ ଅଛି, କିଛି ଅଛି ଆପଣଙ୍କ ପାଖେ ଏମିତି କାମ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଟ୍ରାଏ କରିବେ ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ। ଆମେ ବର୍ତ୍ତମାନ ଯେଉଁ ଗୋଟେ ଟେବୁଲ ନେଇଛେ, ଆମ ଟେବୁଲରେ କ'ଣ ଡାଟା ଅଛି ଫାଷ୍ଟ ଦେଖିଦେବା। ପ୍ରଡକ୍ଟ, ରେଟ୍, କ୍ୱାଣ୍ଟିଟି ନା ଆମାଉଣ୍ଟ। ଆମର ଏଇଟା ହେଉଛି ପ୍ରଡକ୍ଟ ରେଟ୍, ସରି, ପ୍ରଡକ୍ଟ ମାନେ ନେମ୍, ରେଟ୍ ରହିଲା, କ୍ୱାଣ୍ଟିଟି ରହିଲା ଆଉ ଆମାଉଣ୍ଟ ରହିଲା। ମୁଁ ଏଠି ବାହାର କରିବି କ'ଣ ନା ଟୋଟାଲ ଆମାଉଣ୍ଟ କାହାର ନା ମଦରବୋର୍ଡର। ଟୋଟାଲ ମଦରବୋର୍ଡ କେତେ ଟଙ୍କାରେ ବିକ୍ରି ହେଇଛି, ଠିକ ଅଛି। ତ ସେମିତି ମୁଁ ଚାହୁଁଛି ଏଠି କ'ଣ ନା ପ୍ରଡକ୍ଟ ରେଟ୍। ମୁଁ ଏଠି ଯେଉଁ ପ୍ରଡକ୍ଟର ନାଁ ଦେବି, ଏଣ୍ଟ୍ରି କରିବି, ତ ମୋତେ ଏଠି ତାର ରେଟ୍ ଆସିବା ଦରକାର। ମୁଁ ଏଠି ଯେଉଁ ପ୍ରଡକ୍ଟ ନାଁ ଏଣ୍ଟ୍ରି କରିବି, ତାର ଟୋଟାଲ କେତେ ଟଙ୍କାରେ ବିକ୍ରି, ଟୋଟାଲ ସେଲିଂ ଆମାଉଣ୍ଟଟା ମୋତେ ଆସିବା ଦରକାର, ଠିକ ଅଛି। ତ ଏଠି ଆମେ କ'ଣ କରିବା ନା ସମ୍ ପ୍ରଡକ୍ଟ ସହିତ ଏକ୍ଜାକ୍ଟ ଫଙ୍କସନକୁ କମ୍ବିନେସନ କରିବା। ତ ଦୁଇଟାକୁ ଯୋଡ଼ିକିରି ଆମେ ଆମର ରେଜଲ୍ଟ ବାହାର କରିବା। Equal sum product, bracket start, minus bracket start, exact। ଆମେ ଏକ୍ଜାକ୍ଟରେ ଏଠି କ'ଣ ଦେବା? ଆମେ ଏକ୍ଜାକ୍ଟ ଏଇ ସେଲ୍ର ଡାଟା ଯାହା ରହିବ, ତ ତାର ଟୋଟାଲ ସେଲିଂ ପ୍ରାଇସ୍ ଆମକୁ ଏଠି ଦେଖିବା ଦରକାର। ଦେନ୍ ଆମେ ଦେଇଦେଲେ J2 cell ଦେଇଦେଲେ, କମା, ତାର ପ୍ରଡକ୍ଟ ନେମ୍ ନେଇଗଲେ, ଠିକ ଅଛି। Then double bracket end, comma, total amount, bracket end, enter। ଏଟା ମୁଁ ଜିରୋ ଆସିଗଲା। ତାହେଲେ ଆମେ ଏଠି ଯଦି ଆମର ପ୍ରଡକ୍ଟ ନେମ୍ ଏଣ୍ଟ୍ରି କରିବା, ତାହେଲେ ଆମକୁ ଏଠି ଟୋଟାଲ ପ୍ରାଇସ୍ ଆସିଯିବ। LED 45,000 ଆସିଗଲା। ଠିକ ଅଛି। ଏଠି ମାଇନସ୍ କାହିଁକି ଆସୁଥିଲା? ଏଠି ମୁଁ ସିଙ୍ଗଲ ମାଇନସ୍ ଦେଇଥିଲି, ଠିକ ଅଛି। ତ ଏଠି ଫର୍ମୁଲାରେ ମୁଁ ଏଠି ସିଙ୍ଗଲ ମାଇନସ୍ ଦେଇଥିଲି, ସେଥିପାଇଁ ମୋତେ ମାଇନସ୍ ସାଇନ୍ରେ ଆସୁଥିଲା। ତ ଏଠି ଆସିଗଲା 45,000। ତାହେଲେ ମୋର ଏଠି LED total selling price କେତେ ଅଛି ନା 45,000। ମୋର ରେଟ୍ କେତେ ଅଛି? 15,000, ଆଉ ତିନିଟା ବିକ୍ରି ଅଛି 45,000। ତାହେଲେ ଆମେ ବାହାର କରିବା ଏଠି rate। Equal sum product double minus exact bracket start, ଆମର ଏକ୍ଜାକ୍ଟ ସେଲ୍ ଆଡ୍ରେସ୍ ରହିଲା, comma, product name, double bracket end, comma, rate, bracket end, enter। ମୁଁ ଏଠି ଦେଲି LED, ମୋତେ ଆସିଲା 15,000, ଠିକ ଅଛି। ଏମିତି ଆମେ ଭି ଲୁକଅପରେ ବି କରିପାରିବା। ଭି ଲୁକଅପରେ ଆମେ କ'ଣ ଦଉଥିଲେ ନା ଟେବୁଲ ଆଉ କଲମ ଇଣ୍ଡେକ୍ସ ନମ୍ବର। ଆମକୁ କାହାକୁ ବାହାର କରିବାର ଅଛି, ସେଇ ଅନୁସାରେ ଆମେ କଲମ ଇଣ୍ଡେକ୍ସ ନମ୍ବର ଦଉଥିଲେ। ଏଠି ଆମେ କ'ଣ କରୁଛନ୍ତି ନା ତା ଟୋଟାଲ ସେଲ୍ ଆଡ୍ରେସ୍ ଦଉଛନ୍ତି। କିନ୍ତୁ ବାକି ଆମେ ଯଦି ଯୋଉ ଆମର ଏଠି ପ୍ରଡକ୍ଟ ନେମ୍ ରହିଛି, ଆମେ ଏକ୍ଜାକ୍ଟ ଫଙ୍କସନରେ କ'ଣ ଆମକୁ ପ୍ରୋବ୍ଲେମ ହବ, ଯଦି ମୁଁ LED ଲେଖୁଛି ଏମିତି, ତ ମୋତେ ଆଉଟପୁଟ୍ ଆସିବନି, ଜିରୋ ଆସିବ। ମୋତେ ଏକ୍ଜାକ୍ଟ ଯାହା ଏଠି ସ୍ପେଲିଂ ଅଛି ମୋର ପ୍ରଡକ୍ଟ ନେମ୍ରେ, ଏକ୍ଜାକ୍ଟ ସେମ୍ ସ୍ପେଲିଂ ଲେଖିବାର ଅଛି ଏଠି। କିନ୍ତୁ ବାକି ଭି ଲୁକଅପରେ ସ୍ପେଲିଂ ଯଦି କ୍ୟାପିଟାଲ ଅଛି ତମେ ସ୍ମଲ୍ ଲେଖିପାରିବ, ସ୍ମଲ୍ ଅଛି ତମେ କ୍ୟାପିଟାଲ ଲେଖିପାରିବ। ଭି ଲୁକଅପ୍ ସେଟାକୁ ଆଉଟପୁଟ୍ ଦେଇଦେବ। କିନ୍ତୁ ଏକ୍ଜାକ୍ଟ ଫଙ୍କସନରେ ଯଦି ଆପଣ ଏକ୍ଜାକ୍ଟ ଫଙ୍କସନ ୟୁଜ୍ କରୁଛନ୍ତି, ଆପଣଙ୍କର ସ୍ପେଲିଂ ପ୍ରଡକ୍ଟ ଯଦି ଆପଣ ପ୍ରଡକ୍ଟ ନେମ୍ ୱାଇଜ୍ କରିଛନ୍ତି, ଏଠି ସ୍ପେଲିଂ ଯାହା ଅଛି ଏକ୍ଜାକ୍ଟ ସ୍ପେଲିଂ ଆପଣ ସେଠି ଏଣ୍ଟ୍ରି କରିବାର ଅଛି, ତାହେଲେ ଆପଣଙ୍କୁ ଆଉଟପୁଟ୍ ଆସିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।